ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ଏବେ ଧାନ କଟା ଛୁଟି ଦିଆଯାଇଥିଲା, ତ ସେଥିପାଇଁ ମୁଁ ମାମୁଁ ଘର ଗାଁକୁ ଆସିକି ଫିଷ୍ଟି ହେଉଛି ଏଠି, ଦେଖନ୍ତୁ। ତ ସାଙ୍ଗମାନେ, ଏବେ ଏଠି ଗୋଟେ ଫିଷ୍ଟି ହେଉଛି, ସେଥିପାଇଁ ମୁଁ ଆମ ଆଈ ଘର ଗାଁକୁ ଆସିଥିଲି। ଫ୍ରେଣ୍ଡସ୍, ଏବେ ଆମେ ଅଧା ବାଟ ହେଇଗଲେ, ମାମା କୃଷ୍ଣ ପଛରେ ଆସୁଛନ୍ତି। ଏବେ ଆମେ ଯାଉଛୁ, ମନ୍ଦିର ପାଖାପାଖି ହେଇଗଲେ। ତ ଗଲେ ମୁଁ ଆପଣମାନଙ୍କୁ ସେୟାର କରିବି।
କୃଷ୍ଣା ଆଉ ଲଭଲି ମଧ୍ୟ ଆସୁଛନ୍ତି। ଏ କୃଷ୍ଣା, କୁଆଡ଼େ ଆସିଛ? ଫିଷ୍ଟି ଖାଇବ? ହଉ ଆସ ଆସ, ଯାଅ ଖେଳିବ ଯାଅ। ଇଏ ହେଉଛି କୃଷ୍ଣାର ମାଉସୀ। ସିଏ ଏଇଟା ଦେଖନ୍ତୁ, କେତେ ବଡ଼ ବରଗଛ ଏଇଟା, ବିଶାଳ ବରଗଛ ଏଇଟା। ସେଥିପାଇଁ ଏ ଠାକୁରଙ୍କ ନାଁ ବଟେଶ୍ୱର ରଖାଯାଇଛି। ଏଇଟା ଗୋଟେ ନୂଆ ମନ୍ଦିର ମଧ୍ୟ ତିଆରି ହେଉଛି। ଦେଖନ୍ତୁ, ସବୁ ପନିପରିବା କଟା ହେଉଛି, କଟା ହେଇନି। ଏ କୃଷ୍ଣ ଡାକୁଛି ମାଉସୀ।
ଅଦା ଫଦା ସବୁ ଗ୍ରାଇଣ୍ଡିଙ୍ଗ ହବ।
କ'ଣ କହିବି ଫ୍ରେଣ୍ଡସ୍ ମାନେ?
ତ ଫ୍ରେଣ୍ଡସ୍, ଏବେ ଆମେ ବୁଲିବାକୁ ଆସିଛୁ ଏଠିକି ଗୋଟେ ମନ୍ଦିରକୁ ଫିଷ୍ଟି କରିବା ପାଇଁ। ଆଉ କ'ଣ?
ଥଣ୍ଡା, ଲଭଲି ଥଣ୍ଡା ପିଉଛୁ? କେତେ ବାଟ ରୋଷେଇ ଗଲାଣି? ପାଖାପାଖି ହେଇଗଲାଣି ନା?
ରୋଷେଇଆଙ୍କ ଫଟୋ ଉଠଉଛୁ?
ନାଇଁ ବା, ଫଟୋ।
ଅନାରେ ବାପୁ ଫଟୋ ଉଠେଇଲେ।
ନାଇଁ ରେ, ରୋଷେଇ କେତେ ବାଟ ଯାଉଛି?
କମଳା ଖାଇବ କି? ଆସ।
ତ ସାଙ୍ଗମାନେ, ଏବେ ରୋଷେଇ ସରିନି, ଆଇ ସେଠି ବସି ଶାଗ କାଟୁଛନ୍ତି। ରୋଷେଇ ସରିଲା।
ସମସ୍ତେ ବସିକି ଆମେ ଏଠି ଖଟି କରୁଛୁ।
ଆଉ ରୋଷେଇ ସରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାଏ
ବାଏ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏଠି ସମସ୍ତେ ଖାଉଛନ୍ତି। ହାଲୋ।
ତୁ ଯେତିକି
ତ ସାଙ୍ଗମାନେ, ଏବେ ଫିଷ୍ଟି ସରିଲା, ବାସନ ମଜା ଚାଲିଛି। ମାମା ହେରିକା ସେଠି ବାସନ ମଜା।
ସନ୍ଧ୍ୟା ହେଇଗଲାଣି, ସୂର୍ଯ୍ୟ କୁଆଡ଼େ ଲୁଚି ଗଲେଣି ଗଛ ପଛପଟେ। ଘରୁ ଯିବଟି?